ବାନ୍ଧବୀ ବାହାରି ଅଭିଯୋଗ କଲେ, ବିଜୟଶଙ୍କର ନିର୍ଯ୍ୟାତନା ଦେଇଥିବାର କଥା କହିଲେ। କଂଗ୍ରେସ କହିଲା ମହିଳାଙ୍କୁ ଢାଲ ବନାଉଛନ୍ତି ବିଧାୟକ। ବିଜେଡି କହିଲା ବିଧାୟକଙ୍କୁ ବଦନାମ କରୁଛନ୍ତି ବିରୋଧୀ। ଗଣମାଧ୍ୟମକୁ ଆସିଲେ ତିର୍ତ୍ତୋଲ ବିଧାୟକ ବିଜୟଶଙ୍କରଙ୍କ ବିରୋଧରେ ବର୍ଷିଗଲେ। ପ୍ରେମରେ ଧୋକା ଦେବା ସହ ନିର୍ଯ୍ୟାତନା ଦେଇଥିବାର ମଧ୍ୟ ଅଭିଯୋଗ ଆଣିଲେ ବାନ୍ଧବୀ ସୋମାଲିକା ଦାସ, ଯାହାକୁ ନେଇ ଥାନାରେ ମଧ୍ୟ ମାମଲା ରୁଜୁ ହେଲା। ଏମିତିକି ଘଟଣାର ଶୀଘ୍ର ତଦନ୍ତ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଲେ। ତଥାପି ନା କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନା ଏଯାଏ ମାମଲାର ତଦନ୍ତ କେତେ ଆଗେଇଲା ସାମ୍ନାକୁ ଆସିଲା। ୟା ଭିତରେ କିନ୍ତୁ ଘଟଣାକୁ ନେଇ ଜଗତସିଂହପୁରରେ ଜୋର ଧରିଲାଣି ରାଜନୀତି। ବିଧାୟକଙ୍କ ସପକ୍ଷରେ ବିଜେଡିର ମହିଳା ଗୋଷ୍ଠୀ ପ୍ଲାକାର୍ଡ ଧରି ରାସ୍ତାକୁ ଓହ୍ଲାଇ ସମର୍ଥନ ଗୋଟାଉଥିବା ନଜର ଆସିଛନ୍ତି। ନିରପେକ୍ଷ ତଦନ୍ତ ଦାବି କରିବା ସହ ବିଧାୟକଙ୍କୁ ବଦନାମ କରିବାକୁ ଏହା ବିରୋଧୀଙ୍କ ଚାଲ ବୋଲି ଅଭିଯୋଗ ଆଣିଛି ବିଜେଡି। ସେପଟେ କିନ୍ତୁ ନିଜ ଛବି ସୁଧାରିବାକୁ ମହିଳାଙ୍କୁ ବିଧାୟକ ବିଜୟଶଙ୍କର ଢାଲ ବନାଉଥିବାର ଅଭିଯୋଗ ଆଣିଛି କଂଗ୍ରେସ। ଘଟଣା ଏତେ ବଡ଼ ରୂପ ନେଇସାରିଥିବା ବେଳେ କଣ ପାଇଁ ବିଧାୟକ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟୀକରଣ ରଖୁନାହାନ୍ତି ବୋଲି ପ୍ରଶ୍ନ କରିଛି ଦଳ।
ତିର୍ତ୍ତୋଲ ବ୍ଲକର ବିଧାୟକଙ୍କ ନାଁରେ ଯେଉଁ ଅପପ୍ରଚାର ଚାଲିଛି, ବିରୋଧୀ ଦଳମାନେ ଯେଉଁ ଅପପ୍ରଚାର କରୁଛନ୍ତି, ସେଇଟା ହେଉଛି ଭିତ୍ତିହୀନ। ସୋମାଲିକା ଦାସ ଯେଉଁ ଆମର, ଯେହେତୁ ସିଏ ଜଣେ ଭଉଣୀ ଆମର, ସେ ନିଶ୍ଚିନ୍ତ ନ୍ୟାୟ ପାଇବେ। ଆଗକୁ ମଧ୍ୟ ଆର ତଦନ୍ତ ଜାରି ରହିଛି ଏବଂ ତଦନ୍ତ ପରେ ଆଇନ ନିଶ୍ଚୟ ତା ବାଟରେ, ଯେ ବିଧାୟକ ହୁଅନ୍ତୁ କି ଯେଉଁ ଦୋଷୀ ହୁଅନ୍ତୁ, ଯେ ନେତା ମନ୍ତ୍ରୀ ଯିଏ ହୁଅନ୍ତୁ, ଆର ନିଶ୍ଚିନ୍ତ ସିଏ ଦୋଷୀ ଦଣ୍ଡ ପାଇବ।
ନିର୍ଦ୍ଦୋଷ ଅଛନ୍ତି, ଯେତେବେଳେ ଭୋଟ ମାଗିବାକୁ ଲୋକଙ୍କ ପାଖକୁ ଯାଉଛନ୍ତି, ଛାତି ହାତ ବାଡ଼େଇକି ଗାଡ଼ି ଖୋଲା ଜିପ୍ରେ ଘର ଘର ବୁଲିକିରି ସମସ୍ତ ହାତ ଗୋଡ଼ ଧରିକି ଭୋଟ ଭିକ୍ଷା କରୁଛନ୍ତି, କରିପାରୁଛନ୍ତି, ଯେତେବେଳେ ମା ମାନଙ୍କୁ ପାଦ ଛୁଇଁକି ଭୋଟ ମାଗି ପାରୁଛନ୍ତି, ଯେତେବେଳେ ଗୋଟେ ଝିଅ ସହିତ ସେ ଏମିତି ଖେଳିଛନ୍ତି, ତାଙ୍କ ଇଜ୍ଜତ ସହିତ ଖେଳ କରିଛନ୍ତି, ସେତେବେଳେ କ'ଣ ପାଇଁ ଲୁଚି ବସୁଛନ୍ତି? ସାମ୍ନାକୁ ଆସନ୍ତୁ। ଯଦି ସେ ନିର୍ଦ୍ଦୋଷ, ସେ ଆସିକି ସାମ୍ନାରେ ନିଜ ମତ ରଖନ୍ତୁ। ତୁରନ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯେଉଁ ଡିଣ୍ଡିମ ପିଟୁଛନ୍ତି ତାଙ୍କର ସରକାର, ରାଜ୍ୟ ସରକାର ଯେଉଁ ଡିଣ୍ଡିମ ପିଟୁଛନ୍ତି, ମାକୁ ସମ୍ମାନ ଗାଁକୁ କାମ, ତାହା ଆଜି ପଦାରେ ପଡ଼ିଯାଇଛି। ସୋମାଲିକା ଦାସ ବାରମ୍ବାର ଥାନାକୁ ଯାଉଛନ୍ତି, କୋର୍ଟକୁ ଗଲା ପରେ ମଧ୍ୟ ତାଙ୍କ କଥାକୁ ଶୁଣାଯାଉନି। କୋଉଠି ନା କୋଉଠି ଆମକୁ ଆଇନ ଉପରେ ଭରସା ଉଠିଯାଇଛି ଏବଂ ଆମେ କଂଗ୍ରେସ ଦଳ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ, ଆମେ ଏକଜୁଟ ହେଇକି ପ୍ରତିବାଦ କରିବୁ ଏବଂ ସୋମାଲିକାକୁ କେମିତି ନ୍ୟାୟ ମିଳୁ ଶେଷ ପର୍ଯ୍ୟନ୍ତ ଆମେ ଲଢ଼ିବୁ।
ମାମଲାରେ ଖାଲି ସମୟ ଗଡୁଛି, ହେଲେ ତଦନ୍ତ କେତେ ଆଗଉଛି ଜଣାପଡୁନି। ୟା ଭିତରେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କୁ ଭେଟି ବିଧାନସଭାରେ କଥା ଉଠାଇବାକୁ ଅନୁରୋଧ କରିଥିଲେ ସୋମାଲିକା। ତେବେ ଆଗକୁ ଏ ମାମଲା କେବେ ସମାଧାନ ହେଉଛି ତା ଉପରେ ସମସ୍ତଙ୍କ ନଜର। ଜଗତସିଂହପୁରରୁ ଶଶାଙ୍କ ଶେଖର ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।